Welcome to my channel, guys. This is Odia Banker. High Court ଓଏସ୍ର preparation hopefully ଆପଣଙ୍କର ଭଲ ଚାଲିଥିବ। ଆଜି ମୁଁ ସିନୋନାଇମ୍ସର କ୍ଲାସ୍ 3 ଆଣିଛି। କରେଣ୍ଟ ଆଫେୟାର୍ସର ବି କ୍ଲାସ୍ ଆସିବ। ଇଏ ସିନୋନାଇମ୍ର ୟା ପୂର୍ବରୁ କ୍ଲାସ୍ 1, 2 ଆମେ ଡିସ୍କସ୍ କରିଥିଲେ। ଇଏ ଇଂଲିଶର ସିନୋନାଇମ୍ସର କ୍ଲାସ୍ 3। ଇଂଲିଶର ଇମ୍ପୋର୍ଟାଣ୍ଟ, ସ୍ପେଶାଲି ହାଇକୋର୍ଟ ACO ଏକ୍ଜାମ୍ରେ ବେଶୀ। ଏଥିପାଇଁ 45 ମାର୍କସ୍ ଇଂଲିଶ ଆସେ। ଜିକେ ବି ଆପଣଙ୍କର 45 ଆସେ। ଇଏ ହେଲା 90। ରେଷ୍ଟ ଆପଣଙ୍କର ଯେଉଁ ରହୁଛି 60 ମାର୍କସ୍, ସେଥିରେ ଆପଣଙ୍କର ମ୍ୟାଥ୍ ରିଜନିଂ ଆସେ। ତ ୟାର ଇମ୍ପୋର୍ଟାନ୍ସ ବହୁତ ବେଶୀ, ସେ ଜିନିଷକୁ ଧ୍ୟାନରେ ରଖି ଆପଣ ପ୍ରିପାରେସନ୍ କରନ୍ତୁ। ହେଲା ତ ଟାଇମ୍ ୱେଷ୍ଟ ନ କରୁନୁ, ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ହେଲା, ଡେଲି ଇଂଲିଶ କ୍ଲାସ୍ର ଇଏ କ୍ଲାସ୍ 3 ହେଲା। This is Odia Banker. ହେଲା, ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଆଉ ସାଙ୍ଗସାଥିରେ ଟିକେ ସେୟାର ବି କରିବେ। ହେଲା, ସେୟାର କରିବେ। ଚାଲନ୍ତୁ। What is the synonym of altruistic? ଆଲ୍ଟ୍ରୁଇଷ୍ଟିକ୍ର ସିନୋନାଇମ୍ କ'ଣ? Humane synonym, generous synonym, charitable ବି ସିନୋନାଇମ୍। ତ ଆନ୍ସର୍ ହେବ all of the above. Answer କ'ଣ? All of the above. Next, ତାପରେ what is the synonym of buoyant? ବୁଏଣ୍ଟର ସିନୋନାଇମ୍ କ'ଣ? ବୁଏଣ୍ଟର ସିନୋନାଇମ୍ ହେଲା ବ୍ରାଇଟ୍, ହ୍ୟାପି, ଲାଇଟ୍। ତାର ଅପୋଜିଟ୍ କ'ଣ? ଏଣ୍ଟୋନାଇମ୍ କ'ଣ? ଡାର୍କ ଆଣ୍ଡ ସ୍ୟାଡ୍। ହେଲା, dark and sad. Next, what is the synonym of cajole? କେଜୋଲର ସିନୋନାଇମ୍ କ'ଣ? ଗାଇଡ଼ କରିବା, ପରସୁଏଡ଼ କରିବା। ହେଲା, ତାପରେ ଲିଡ଼୍ କରିବା ବି କହିପାରିବେ। ତାର ଅପୋଜିଟ୍ କ'ଣ? ଏଣ୍ଟୋନାଇମ୍ କ'ଣ ହେବ? ଏଣ୍ଟୋନାଇମ୍ ହେବ ମିସଲିଡ୍, କୋଆକ୍ସ, ଏସବୁ କ'ଣ ଏଣ୍ଟୋନାଇମ୍। ହେଲା, ତାପରେ what is the synonym of dearth? ଡାର୍ଥର ସିନୋନାଇମ୍ କ'ଣ? ସର୍ଟେଜ୍, ସ୍କାରସିଟି। ଏଣ୍ଟୋନାଇମ୍ କ'ଣ? ଏବାଉଣ୍ଡେନ୍ସ, ଏମ୍ପଲ୍, ହ୍ୟୁଜ୍, ହେଲା, ଲାର୍ଜ। ଡାର୍ଥ ମାନେ କମ୍, କମ୍କୁ ଆମେ ଇଏ କହିବା। ହେଲା, what is the synonym of benevolent? Benevolent ଆପଣ ଜାଣିଛନ୍ତି। The king was very benevolent. The benevolent king offered money to the poor. ହେଲା, କାଇଣ୍ଡ। ହେଲା, ବେନାଇନ୍ କହିପାରିବା, ଦୟାଳୁ, ବେନାଇନ୍, BENIGN। ହେଲା, ମାନେ ଦୟାଳୁ ଟାଇପ୍ର। ହେଲା, ତାର ଇଏ କ'ଣ? ଅପୋଜିଟ୍ କ'ଣ? ତାର ଅପୋଜିଟ୍ ମୋତେ ବହୁତ ଇଜି ହେଲା କହିବେ, ଗ୍ରୁସମ୍। ହେଲା, କ୍ରୁକେଟ୍ ତାର ଅପୋଜିଟ୍। ହେଲା, next, what is the synonym of predicament? Difficult, unpleasant, ହେଲା, ଟ୍ରବଲ୍, ମେସ୍, ସବୁ ୟାର all of the above. Predicament ମାନେ କ'ଣ? Difficult. The climbing of Everest is a predicament task. Is a predicament task. The climbing of Mount Everest is a predicament task. ତାପରେ what is the synonym of acumen? Acumen ମାନେ କ'ଣ? Awareness B, brilliance B, sharp, shrewd, clever, wise. ତାର ଅପୋଜିଟ୍ କ'ଣ? ଷ୍ଟୁପିଡ଼ିଟି, ଇଗ୍ନୋରାନ୍ସ, ଏଇଗୁଡ଼ାକ ହେଲେ ତାର opposite. Next, what is the synonym of axiom? ଏକ୍ସିୟମ୍ର ସିନୋନାଇମ୍ କ'ଣ? Generally that is accepted, accepted to truism. ହେଲା, ଅପୋଜିଟ୍ କ'ଣ? ଅନଫେଥଫୁଲ୍। ଅନଫେଥଫୁଲ୍ ହେଲା ତାର ଫ୍ୟାକ୍ଟ ହେଉଛି, ତାର ସିନୋନାଇମ୍। ଏକ୍ସିୟମ୍ର ସିନୋନାଇମ୍ ହେଲା ଫ୍ୟାକ୍ଟ। ଫ୍ୟାକ୍ଟ ଏକ୍ସିୟମ୍ର ସିନୋନାଇମ୍ ହେଲା, ମନେ ରଖିବା। ଏଇସବୁକୁ ଯାହା ବି ଡିସ୍କସନ୍ କରୁଛି, ଏଗୁଡ଼ାକ ଭଲ ଷ୍ଟାଣ୍ଡାର୍ଡ଼ର। ଆପଣଙ୍କ ବ୍ୟାଙ୍କିଙ୍ଗ ଏକ୍ଜାମ୍ରେ ଏସବୁ ଜେନେରାଲି ଆସେ। ଓଡ଼ିଶାରେ ଏଇ ଟାଇପ୍ର ଆସେ, ଏତେ ଲେଭେଲ୍ର ଆସେନି, ବଟ୍ ଏଇ ଟାଇପ୍ର ଆସେ। ତ ମୁଁ ଆପଣଙ୍କୁ ପ୍ରିପେୟାର କରୁଛି, କାହିଁକି ଆଗ ଭଳିଆ ତ ଆଉ ଓଡ଼ିଶା ଏକ୍ଜାମ୍ ନାହିଁ। ଓଡ଼ିଶା ଏକ୍ଜାମ୍ ବହୁତ ଡିଫିକଲ୍ଟ ହେଲା, ତା ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଏରେଇନ୍। ଏରେଇନ୍ ମାନେ କ'ଣ? ଇଣ୍ଡିକ୍ଟ, କାହାକୁ ଦୋଷୀ ସାବ୍ୟସ୍ତ କରିବା। ହେଲା, ଇଣ୍ଡିକ୍ଟ, ଇନକ୍ରିମିନେଟ୍, ହେଲା, ଏକ୍ସକଲପେଟ୍। ଏକ୍ସକଲପେଟ୍ ଆଉ ପାର୍ଡନ୍ କ'ଣ? ଏକ୍ସକଲପେଟ୍ ମାନେ କ୍ଷମା ଦେଇଦେବା, ପାର୍ଡନ୍ ମାନେ କ୍ଷମା କରିଦେବା। ହେଲା, ଆଣ୍ଟୋନାଇମ୍, ଏ ଦୁଇଟା ଆଣ୍ଟୋନାଇମ୍।
ଏ ଦୁଇଟା ଆଣ୍ଟୋନାଇମ୍, ଇଏ ହେଲେ ଆମର ସିନୋନାଇମ୍। ଆପଣଙ୍କୁ ଦୁଇଟାକ ଏଟ୍ ଏ ଟାଇମ୍ କଭର୍ କରିବା ପାଇଁ ସେଥିପାଇଁ ଏମିତି ଅପସନ୍ ଦେଇଛି, ସୁବିଧା ହେବ। ଇନକ୍ରିମିନେଟ୍, ଇଣ୍ଡିକ୍ଟ, ଏରାଇନ୍ ଏସବୁ ହେଲା ଜଣକୁ ଦୋଷୀ ଠେରେଇବା, ହେଲା, ଠେରାଇବା। ଏଇଟା ହେଲା ଫ୍ରି କରିବା। Next, what is the synonym of bustle? Bustle ମାନେ କମୋସନ୍, ଟମଲ୍ଟ ମାନେ ତରତର ହେବା, ଜଲ୍ଦି ଜଲ୍ଦି ତରତର ହେବା। ସ୍ଲୋନେସ୍, କ୍ୱାଇଟ୍ ଏଗୁଡ଼ାକ ହେଲେ ୟାର ଆଣ୍ଟୋନାଇମ୍। ନେକ୍ସଟ, ତାପରେ what is the synonym of baroque? Baroque ମାନେ କ'ଣ? ଇଏ ପ୍ରାଚୀନ 17th 18th ସେଞ୍ଚୁରୀର ଜିନିଷକୁ ବୁଝାଏ, ବୁଝିଲେ? ତାର ସିନୋନାଇମ୍ କ'ଣ? ଫ୍ଲୋରିଡ୍। ସିନୋନାଇମ୍ ହେଲା ଫ୍ଲୋରିଡ୍। ଏଣ୍ଟୋନାଇମ୍ କ'ଣ? ପ୍ଲେଇନ୍, ସିମ୍ପଲ୍, ଅନଏଡନ୍। ଅନଏଡନ୍ ମାନେ କ'ଣ? ସିମ୍ପଲ୍, ଯେଉଁଗୁଡ଼ାକ କିଛି ନାହିଁ, ସିମ୍ପଲ୍ ଜିନିଷ। He is wearing a unadorned shirt, his costume was unadorned, ହେଲା, ମାନେ ପୁରାପୁରି ସିମ୍ପଲ୍, ବୁଝିଲେ? ନେକ୍ସଟ, ପ୍ରାଚୀନ ୟାର ଅର୍ଥ। What is the synonym of bawdy? ବଡ଼ିର ସିନୋନାଇମ୍ କ'ଣ? ବଡ଼ି ମାନେ କ'ଣ? ମାନେ ଟିକେ ରିଉଡ଼, ରାଉଡ଼ି ଟାଇପ୍ର, ଦେନ୍ ଇରୋଟିକ୍ କହିପାରିବା। ଗୋଟେ ୱାଇଲ୍ଡଲି ଏକ୍ସାଇଟେଡ଼ ହେଇଗଲେ ସେଟାକୁ ବଡ଼ି କହନ୍ତି, ହେଲା। ଡିସେଣ୍ଟ, ମରାଲ ଏଗୁଡ଼ାକ ହେଲେ ୟାର ଆଣ୍ଟୋନାଇମ୍। ଡିସେଣ୍ଟ, ମରାଲ, ଆଣ୍ଟୋନାଇମ୍। ଇମୋରାଲ ବି କହିପାରିବେ, ଇମୋରାଲ ବଡ଼ିର ହେଲା, ଇନଡିସେଣ୍ଟ, ଏଗୁଡ଼ାକ କମନ୍ ଯାହାକ, ଇରୋଟିକ୍, କୋଆର୍ସ ଏସବୁ ହେଲା। It was a bawdy celebration after the victory, after the victory ହେଲା। ତାପରେ what is the synonym of trickery? ଟ୍ରିକରିର ସିନୋନାଇମ୍ କ'ଣ? ୱାଇଲ୍ ହେଲା, ଆର୍ଟିଫାଇସ୍ ଏଗୁଡ଼ାକ। ଟ୍ରିକରି ମାନେ ଟ୍ରିକ୍ ମାନେ ଠକିବା, ଚାଲୁ କାମ କରିବା, ହେଲା, ଏଗୁଡ଼ାକ ୟାର, ବୁଝିଲେ? ୟାର ଆଣ୍ଟୋନାଇମ୍ କ'ଣ? ନେଭିଟି, ଅନର୍, ଟ୍ରିକିର ଏଇସବୁର ମିନିଂ ଆପଣ ଜାଣିଥିବେ ପରୀକ୍ଷାରେ, ମାନେ କ'ଣ ସମାନ ଟାଇମ୍ରେ ଆପଣଙ୍କ ମନ ପଡ଼ିବନି, ସେଥିପାଇଁ ମୁଁ ଅପସନ୍ ସେମିତି ସେଟ୍ କରୁଛି ଯେମିତି ଆପଣ ତିନି ଚାରିଟା ଜାଣିଥିଲେ ଆଟଲିଷ୍ଟ ଯାହା ସେଠି ପାଇଲେ ଇଏ କରିପାରିବେ। ଆଉ ଗୋଟେର ମିନିଂଟା ପୁରାପୁରି ବୁଝିବାକୁ ଚେଷ୍ଟା କରନ୍ତୁ, ହେଲା। ନେକ୍ସଟ, ତାପରେ what is the synonym of wilt? Wilt ମାନେ କ'ଣ? ୱିଲ୍ଟ ମାନେ ୱିଦର, ନଷ୍ଟ ଭ୍ରଷ୍ଟ କରିଦେବା, ପ୍ୟାରିସ୍, କ୍ଷୁର୍ଣ୍ଣ ହୋଇଯିବା। ୱିଲ୍ଟର ଅର୍ଥ ହେଲା ସେଇଟା, ପ୍ୟାରିସ୍, ୱିଦର ହେଲା, ୱିଲ୍ଟ ହେଲା। The village wilted from the seashore after the tsunami. ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ସେଣ୍ଟେନ୍ସ ହେଲା। After the tsunami, the village was wilted from the seashore after the tsunami. ୟାର ଅପୋଜିଟ୍ କ'ଣ? ରିଭାଇଭ୍, ବ୍ଲୁମ୍, ବ୍ଲୁଜୁମ୍ ହେଲା, ଗ୍ରୋ, ଡେଭଲପ୍ ହେଲା। Next, what is the synonym of wield? Wield ମାନେ କ'ଣ? ହୋଲ୍ଡ ଆଣ୍ଡ ୟୁଜ୍, ଗୋଟେ ଜିନିଷକୁ ୟୁଜ୍ କରିପାରିବା। ୱିଲ୍ଡ ମାନେ ଏମ୍ପ୍ଲୟ ବି ହୋଇପାରିବ, ଏକ୍ସର୍ଟ ହେଇପାରିବ, ହେଲା। The leader and the management wielded the employees in right direction, ମାନେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ସେମାନେ ୟୁଜ୍ କଲେ। The leader and the management wielded the employees in right direction ହେଲା। ଅପୋଜିଟ୍ କ'ଣ? ଫର୍ଗୋ, ଏଭଏଡ଼। ଅପୋଜିଟ୍ କ'ଣ? ଫର୍ଗୋ, ଏଭଏଡ଼, ଏସବୁ ହେଲେ ୟାର ଅପୋଜିଟ୍, ଫର୍ଗୋ, ଏଭଏଡ଼ ହେଲା। ତାପରେ wary, what is the synonym of wary? Wary ମାନେ ଜାଣିଛନ୍ତି? ୱ୍ୟାରି, କସିୟସ୍, ସର୍କମସ୍ପେକ୍ଟ, ଆଉ କ'ଣ? Prudent, PRUDENT, careful ହେଲା। ୟାର ଅପୋଜିଟ୍ କ'ଣ? ହିଡଲେସ୍, ନେଗ୍ଲିଜେଣ୍ଟ ହେଲା, ୟାର ହେଲା ଅପୋଜିଟ୍, ବୁଝିଲେ? The team and its coach, the team and its coach The team and its coach did not let the focus, did not let the crowd, did not let the noise, did not let the noise, did not let the noise vary the focus from the match. ହେଲା, you should stay wary while driving bicycle. ହେଲା, ମାନେ କେୟାରଫୁଲ୍, ପ୍ରୁଡେଣ୍ଟ। ହେଲା, ଦୁଇଟା ସେଣ୍ଟେନ୍ସ କ୍ରିଏଟ୍ କଲି। ହୋପଫୁଲି ଆପଣ ବୁଝିଲେ। So this is the video. Hopefully video ଆପଣଙ୍କୁ ଭଲ ଲାଗିଥିବ। I am trying my best to develop or instill some knowledge of English in your mind. Hopefully ମୋ ଆଟେମ୍ପଟଟା ଆପଣଙ୍କୁ ଭଲ ଲାଗିବ। Hopefully it will have some help or impact in your examination. I always try to create a thought process while making question. When you see a question, you should think, there should have been a thought process while you are attempting any question, because it is important. It will create an experience while you are writing your paper and it will help. So ମୁଁ ରଟା ମାରିବା ପାଇଁ ଆପଣଙ୍କୁ କହୁନି। I am not trying to mug you up all these things. I am trying to just build a thought process to attempt this question. Thank you very much. This is the Odia Banker signing off.